ତାଲାବନ୍ଦ ଘରୁ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଚୋରିର 10 ଦିନ ପରେ ବି ଚୋରଙ୍କୁ ଧରିବାରେ ବିଫଳ ପୋଲିସ। ଦିନକୁ ଦିନ ବାରିପଦା ସହରରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଚୋରି ଓ ଛିନତାଇ ଗ୍ୟାଙ୍ଗ ସକ୍ରିୟ ଭାବେ ନିୟମିତ ଚୋରି କରୁଛନ୍ତି। ସହରରେ ଚୋରି ଓ ଛିନତାଇ ମାତ୍ରା ଅନେକ ପରିମାଣରେ ବୃଦ୍ଧି ପାଇଛି। ବାରିପଦା ସହର ତଥା ଏହାର ଆଖପାଖ ଅଞ୍ଚଳରେ ତାଲାବନ୍ଦ ଘରୁ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଓ ନଗଦ କ୍ୟାସ୍ ଚୋରି ହେଉଥିବା ବେଳେ ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହୋଇଛି। ଗତ 10 ଦିନ ପୂର୍ବରୁ ବାରିପଦା ଟାଉନ ଥାନା ଅନ୍ତର୍ଗତ ତୁଳସୀ ଚୌରା ଅଞ୍ଚଳର ଶେଖ୍ ଜୁମାଙ୍କ ଘରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଓ ନଗଦ କ୍ୟାସ୍ ଚୋରି ହୋଇଥିବା ବେଳେ ପୋଲିସ ଏଯାଏଁ ଦୁର୍ବୃତ୍ତଙ୍କୁ ଧରିପାରିନାହିଁ। ଏନେଇ ଅଭିଯୋଗକାରୀଙ୍କ ପରିବାର ସଦସ୍ୟ ମଙ୍ଗଳବାର ପୋଲିସ ମୁଖ୍ୟାଳୟରେ ଏସ୍ପି ଏସ୍ ସୁଶ୍ରୀଙ୍କୁ ଭେଟି ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଗତ 14 ତାରିଖ ରାତି 10ଟାରୁ 11ଟା ବା 12ଟା ଭିତରେ ଆମ ଘର ତାଲା ଭାଙ୍ଗିକି ସେ ଚୋରମାନେ ପଶିକି ମୋ ଲକର୍କୁ ଭାଙ୍ଗିକି ଶାବଳରେ ଯେତେ ସୁନା ଗହଣା ପଇସା ଥିଲା, ମୋ ଝିଅ ବାହାଘର ପାଇଁ ସବୁ ସଞ୍ଚୟ କରିଥିଲି, ସବୁକୁ ନେଇକି ପଳେଇଗଲେ। ମୁଁ 14 ତାରିଖ ରାତିରେ ପୋଲିସକୁ ଡାକିଥିଲି। ସେମାନେ ଯାଇକି ଦେଖି ଦୁଖାକେ ଫଟୋ କରିକି ଆସିଲେ। ସକାଳେ ଆସିକି ମୁଁ ଏଫଆଇଆର୍ ଦେଲି 15 ତାରିଖ ଦିନ। 15 ତାରିଖରୁ ଆଜି ପର୍ଯ୍ୟନ୍ତ ପୋଲିସ ମାନେ କହୁଛନ୍ତି ହଁ ଚାଲିଛି, ତଦାରଖ ହେଉଛି। ଆଇଆଇସିକୁ କହିଥିଲେ, ସେ କହିଲେ ଯେ ଆଜି ଆମର ମିଟିଂ ଅଛି, ଆଜି ହେଇପାରିବନି, କିନ୍ତୁ ବର୍ତ୍ତମାନ 2 ଦିନ ଛୁଟି ଅଛି, ଛୁଟି ପରେ ଯାହା ହେବ। ତାପରେ ଛୁଟି ତ ସରିଗଲା, ଆଉ ତାପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି, ସେ କଥା ବି ହେଇପାରୁନାହାନ୍ତି। ମୁଁ ବାରମ୍ବାର ଦୌଡ଼ି ଦୌଡ଼ିକି ଥକିଗଲିଣି। ଏମିତି ଯଦି ଚୋରି ହେବ ଆଉ ଆମକୁ ଆମର ଚୋରି ଜିନିଷଟା ନ ମିଳିବ, ଆମେ ଝିଅର ବାହାଘର ଫାହାଘର କେମିତି କରିବା?
ଆମେ ଆସିଥିଲୁ ଆଜ୍ଞା, ଏସ୍ପି ମହୋଦୟଙ୍କ ପାଖକୁ ଆସିଥିଲୁ। ଆମ ଶ୍ୱଶୁରଙ୍କ ଘରେ ଲାଷ୍ଟ 14 ତାରିଖ ଦିନ ରାତିରେ ଆମେ ଯାଇଥିଲୁ, ପୂଜାରେ ସମାରୋହରେ ଯାଇଥିଲୁ 9:30 ପାଖାପାଖି। ଘରକୁ ଆସି ଫେରିକି 12ଟା 15-20ରେ ଆସି ପହଞ୍ଚିଲୁ। ଘରକୁ ଆସି ଦେଖିଲା ବେଳକୁ ଘରେ ସବୁ ଛିନ୍ନ ବିଚ୍ଛିନ୍ନ ହେଇଛି। ଆମର ଗେଟ୍ର ତାଲା କାଟି ଦିଆହେଇଛି, ଗଡ଼ରେଜକୁ ଶାବଳରେ ତାଡ଼ିକି ସବୁ ସୁନା ଗହଣା ଆଉ ଆମର ଭଉଣୀମାନଙ୍କର ବାହାଘର ପାଇଁ ରଖିଥିଲେ ଶ୍ୱଶୁର ସୁନା ସବୁ ଚୋରି କରିନେଲେ। ଆଉ ଯାହା କ୍ୟାସ୍ ବି ଥିଲା ବହୁତ କିଛି ଚୋରି କରିନେଲେ। ପାଖାପାଖି 9 ଲକ୍ଷରୁ 10 ଲକ୍ଷ ଟଙ୍କାର ସୁନା ଥିଲା, କ୍ୟାସ୍ 35,000 ଟଙ୍କା ଥିଲା, ସବୁ ଚୋରି କରିନେଲେଣି। ଆମେ 14 ତାରିଖ ଦିନ ଫୋନ୍ ବି କଲୁ ରାତିରେ ଥାନାରେ। ଥାନା ବାବୁ ଆସିଲେ, ଆସିକି ଚେକିଂ ସବୁ କରିକି ଗଲେ। ତାପରେ 15 ତାରିଖ ଦିନ ସକାଳେ ଆମେ ଏଫଆଇଆର୍ ବି ଦେଲୁ ଥାନାରେ। ତାପରେ 15 ତାରିଖ ପରେ ସେମାନେ ଆସିଲେ, କିନ୍ତୁ ଏମିତି କହିଲେ ହଁ କରୁଛୁ, ଏମିତି ୟାକୁ ଧରିଛୁ ତାକୁ ଧରୁଛୁ ଏମିତି, କିନ୍ତୁ ସଠିକ୍ ଆନ୍ସର୍ ଆମେ ପାଉନାହୁଁ। ଆଉ ଆମ ଏଇନା ପର୍ଯ୍ୟନ୍ତ ସୁନା ଗହଣା ବି ଆମକୁ ଏବେ ପର୍ଯ୍ୟନ୍ତ ମିଳିନାହିଁ।
ଗତ ସେପ୍ଟେମ୍ବର 14 ତାରିଖ ରାତିରେ ତୁଳସୀ ଚୌରା ଅଞ୍ଚଳର ଶେଖ୍ ଜୁମାଙ୍କ ତାଲାବନ୍ଦ ଘରେ ଦୁର୍ବୃତ୍ତମାନେ ପଶି କଳାକନା ବୁଲାଇଥିଲେ। ଏ ଘଟଣାକୁ ନେଇ ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 15 ତାରିଖ ଦିନ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଚୋରଙ୍କ ବାବଦରେ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ ସୁଦ୍ଧା ସେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ବାରିପଦା ସହରର ବିଭିନ୍ନ ସ୍ଥାନରେ ନିୟମିତ ଚୋରି ନେଇ ଥାନାରେ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ଏହାକୁ ରୋକିବାରେ ପୋଲିସ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ପୋଲିସ ତଦନ୍ତ ଆଗକୁ ବଢ଼ାଉନଥିବାରୁ ଚୋରମାନେ ବାରମ୍ବାର ଚୋରି କରି ଖସି ଯାଉଛନ୍ତି। ତେଣୁକରି ତଦନ୍ତ କରି ଚୋରଙ୍କୁ ଧରି ସୁନା ଅଳଙ୍କାର ଫେରସ୍ତ କରିବା ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।